ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଭୀମଭୋଇ ଛକ ନିକଟରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ ଏକ କଣ୍ଟେନର ଗାଡ଼ିକୁ ସ୍ଥାନୀୟ ଲୋକେ ପୋଲିସର ସହାୟତାରେ ଅଟକାଇ ଗାଡ଼ିରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛନ୍ତି। ତା ସହିତ ଦୁଇ ଜଣ ଗୋ ଚାଲାଣକାରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଗିରଫ ଦୁଇ ଚାଲାଣକାରୀ ହେଲେ ସଲିମ ଖାଁ ଓ ମହମ୍ମଦ ସଲିମ। ସୂଚନା ଅନୁସାରେ ବେଗୁନିଆରୁ ଖଡ଼ଗପୁରକୁ ଏକ କଣ୍ଟେନର ଗାଡ଼ିରେ ବେଆଇନ ଭାବେ ଗୋ ଚାଲାଣ ହେଉଥିଲା। ଖବର ପାଇ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ବଇଣ୍ଡାରୁ ଗାଡ଼ିକୁ ଧରିବା ପାଇଁ ଗୋଡ଼ାଇଥିଲେ। ଶେଷରେ ରେଢ଼ାଖୋଲ ଭୀମଭୋଇ ଛକ ନିକଟରେ ପୋଲିସର ସହାୟତାରେ ସ୍ଥାନୀୟ ବଜରଙ୍ଗୀ ଦଳର କର୍ମୀମାନେ ଓ ଲୋକେ ଗାଡ଼ିକୁ ଅଟକାଇବାରୁ ଘଟଣାସ୍ଥଳରୁ କଣ୍ଟେନର ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଅଟକାଇ ହ୍ୟାଣ୍ଡେଲ ଲକ୍ କରି ଫେରାର ହୋଇଯାଇଥିଲେ। ହେଲେ ହେଲ୍ପରକୁ ଘଟଣାସ୍ଥଳରେ ଧରି ପୋଲିସକୁ ଜିମା ଦେଇଥିଲେ ବଜରଙ୍ଗୀ ଦଳ। ଗୋରୁଗୁଡ଼ିକ ଅଧିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖି ଗୋରୁଙ୍କୁ ଉଦ୍ଧାର କରି ବୈଷ୍ଣବ ଝୁଲି ସ୍ଥିତ ଗୋଶାଳାରେ ଜିମା ଦିଆଯିବା ପାଇଁ ସେଠାକୁ ନେଇ କଣ୍ଟେନର ଖୋଲିଲା ବେଳେ ଆଉ ଜଣେ ଚାଲାଣକାରୀ ଗୋରୁଙ୍କ ମଧ୍ୟରେ ଲୁଚିଥିବା ଜଣାପଡ଼ିଥିଲା। ମୁଖ୍ୟ ଆସାମୀ ମାଲିକ ଆଫାକ ଖାନ। ଏନେଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମ ପାଖକୁ ଖବର ଆସିଲା ଅନୁଗୁଳରୁ ଫୋନ୍ ଆସିଲା ଆମ ବଜରଙ୍ଗ ଦଳକୁ। ବଜରଙ୍ଗ ଦଳକୁ ଫୋନ୍ କରିଥିଲେ ଭାଇମାନେ। ଆଉ ଫୋନ୍ କଲା ପରେ ଏଇ ନମ୍ବରରେ ଆମେ ରେଢ଼ାଖୋଲରେ ସବୁ ଅଟକ ଏଇ କଣ୍ଟେନରକୁ ଆମେ ରଖୁଛୁ। ଆଉ ଏଇଟା ଅନୁଗୁଳରୁ ଆସିନା ଆମ ବର୍ଡର ପାର ହେଇକିନା ଯିବାର ଥିଲା ଏଇ ଗାଡ଼ି।
ଏଇଟା ତ ମତେ ଲାଗୁଛି ଭଦ୍ରକ ବାଲେଶ୍ୱର ଆଡୁ ଆସିଛି। ଏମିତି ତ ଜୟ ଶ୍ରୀରାମ। ଦେଖନ୍ତୁ, ତାମାନେ ଏମିତି କଣ୍ଟେନର ତ ଡେଲି ଶହ ଶହ ଗାଡ଼ି ଯାଉଛି। ତ ଆଜି ଗାଡ଼ି ଗୋଟେକୁ ଧରା ପଡ଼ିଛି, କିନ୍ତୁ ଏମିତି ଯଦି ଗାଡ଼ି ଚେକିଂ କରିବା, ଡେଲି ଏମିତି ଶହ ଶହ ଗାଡ଼ି ଯାଉଛି, ପ୍ରାୟ ସବୁ ଗାଡ଼ିରେ ଏମିତି ଗୋମାତାକୁ ଚାଲାଣ କରାହେଉଥିବା। ତ ମୁଇଁ ଆମର ସ୍ଥାନୀୟ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଯେ ହିନ୍ଦୁତ୍ୱକୁ ଏମାନେ ନଷ୍ଟ କରୁଛନ୍, ଆମ ଗୋମାତାକୁ ନେଇକି କଟିଂ କରିକି ଖାଉଛନ୍, ସେଥିଲାଗି ମୁଁ ଆମ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ସେମାନେ ଡେଲି ଏସବୁ କଣ୍ଟେନର ଗାଡ଼ିକୁ ଚେକିଂ କରାଯାଉ। ଆଉ ପ୍ରାୟତଃ ସବୁଥିରେ ଆଉ ସବୁଦିନ ଶହ ଶହ ମାତ୍ରାରେ ଏମିତି ଗୋ ଚାଲାଣ ହେଉଛି। ସେଥିପାଇଁ ଏମାନେ ଆମ ହିନ୍ଦୁତ୍ୱକୁ ନଷ୍ଟ କରିବେ, କେମିତି ଆମ ହିନ୍ଦୁସ୍ତାନକୁ ବର୍ବାଦ କରିବେ, ଏସବୁ ମୁସଲମାନ ମାନେ ସବୁ ତାଙ୍କର ଚଲେଇଛନ୍ତି ସବୁ କାରସାଦି।
ଆକ୍ଚୁଆଲି ଏଇଟା ଆମକୁ ଇନଫର୍ମେସନ୍ ବଇଣ୍ଡାର ଦୁଇଟା ପିଲା ଦେଲେ, ଗାଈ ଯାଉଛି ବୋଲି। ଆପଣ ପହଞ୍ଚିଲା ପରେ ଆମେ ଗାଡ଼ିକୁ ଅଟକେଲୁ। ଅଟକେଲେ ଡ୍ରାଇଭର ଇନୁ ପଳେଇଲା, ହେଲ୍ପରକୁ ଧରୁ, ତା ଭିତରେ ବି ଆଉ ଗୋଟେ ଲୋକ ଥିଲା ଲୁଚିକିନା, ତାକୁ ବି ଧରା ହେଇଛି। ସେଥିପାଇଁ ଥାନା ବାଲାକୁ ହ୍ୟାଣ୍ଡ ଓଭର ଦିଆହେଇଛି। ଆଉ ଗାଈ ସବୁ ଏଇଟା ନେଇକି ଆସିଛୁ ଗୋଶାଳାରେ ଦେବାର ଲାଗି।
फिर भी कितने गाय थे अनुमान?
ଗାଈ ମିନିମମ୍ 40 ଗାଈ ଥିବେ।
सलीम, कहाँ से कहाँ ले रहे थे?
हाँ जी। बेगुनिया से खड़गपुर।
तुम्हारा मालिक कौन है?
मालिक आफाक।
अच्छा, वो कहाँ के रहने वाला है?
वो रहने वाला तो यूपी का, पर कलकत्ते में रहते हैं वो।
कितना पीस गाय है?
30।
30।
कहाँ से कहाँ जाने वाले? कितना ठोका ये?
30। और कौन कोई तुम्हारे साथ है?
और दो ड्राइवर है, एक लेबर वाला है।
कितना दिन से धंधा चल रहा है?
वो गाय को खाना वाना कुछ देते हो कि नहीं रास्ते में?
नहीं, हम तो उधर खड़गपुर ही पहुंचाते हैं।
अच्छा, रास्ते में खाना पीना कुछ नहीं देते गाय को?
कहाँ खाना पीना देते हैं ना।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, ସମୟ ଲାଇଭ୍।